ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇନର ଚକ୍ରବ୍ୟୁହରେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ଅଗ୍ନିକାଣ୍ଡରେ 21 ରୋଗୀଙ୍କ ମୃତ୍ୟୁ ଘଟଣାରେ ଗିରଫ। ବଢୁଛି ପତ୍ନୀ ଶାଶ୍ୱତୀଙ୍କ ସମେତ ଅନ୍ୟ ଟ୍ରଷ୍ଟିଙ୍କ ବିପଦ। ମନୋଜ ସହିତ ସମ୍ପର୍କ ନେଇ ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନା ନବୀନ ନେବେ କାର୍ଯ୍ୟାନୁଷ୍ଠାନ? ପାୱାର କରିଡରରେ ଚର୍ଚ୍ଚା, ଆଭିମୁଖ୍ୟ କଡ଼ା କଲେ ବିରୋଧୀ। ଧରାପଡ଼ିଲା ପ୍ରଶାସନିକ ଅବହେଳା ଏବଂ ଅନୁଗ୍ରହ। ଆଇନ ଉଲ୍ଲଂଘନ କରି କେମିତି ହେଲା ସମର ପଞ୍ଜୀକରଣ ରିନ୍ୟୁ? ସନ୍ଦେହ ଘେରରେ ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗ ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଭୂମିକା। ଔଷଧ ବିକଳରେ ତାଟିଆ କାମୁଡ଼ା। ନିରପେକ୍ଷ ଖବର ପ୍ରସାରଣ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଉଦ୍ୟମ। ଏଣେ ଆହତଙ୍କୁ ମାଗଣା ଚିକିତ୍ସା ପ୍ରତିଶ୍ରୁତି ଭୁଲିଗଲେ ସମ୍ କର୍ତ୍ତୃପକ୍ଷ। ଆଇନକୁ ଆଖିଠାର। କଟକ ପରି ଭୁବନେଶ୍ୱରରେ ବି ବିନା ଲାଇସେନ୍ସରେ ରିନ୍ୟୁରେ ଚାଲିଛି ଶତାଧିକ ନର୍ସିଂହୋମ। ମନ୍ତ୍ରୀ କହିଲେ ଆସିବ ନୂଆ ଆଇନ। ଦିଲ୍ଲୀରେ 25ଟି ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବରରେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ନିମନ୍ତ୍ରଣ। ଏବଂ ବଢ଼ିଲା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଅଡୁଆ। ହତ୍ୟାକାଣ୍ଡ ମାମଲାରେ ଆଗୁଆ ଜାମିନ ଦେବାକୁ ମନା କଲେ ହାଇକୋର୍ଟ। ତଳ କୋର୍ଟରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ। ଗିରଫ ହେଲେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ଅଗ୍ନିଶମ ବିଭାଗର ଏତଲା ମୁତାବକ ତାଙ୍କୁ ଗିରଫ କରାଯାଇଛି। ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 21 ଜଣଙ୍କର ମୃତ୍ୟୁ ମାମଲାରେ ପୋଲିସ ମନୋଜ ଏବଂ ତାଙ୍କର ପତ୍ନୀଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଥିଲା। ପରେ ଗତକାଲି ବିଳମ୍ବିତ ରାତିରେ ମନୋଜ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଥିଲେ।
ଆଇନର ଜାଲରେ ଫସିଲେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ସରକାରୀ ନିୟମର ଖୋଲା ଉଲ୍ଲଂଘନ ମନୋଜକୁ ମହଙ୍ଗା ପଡ଼ିଛି। ସମ୍ ହସ୍ପିଟାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଓ ଏଥିରେ 21 ଜଣଙ୍କ ମୃତ୍ୟୁକୁ ନେଇ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଅଗ୍ନିଶମ ବିଭାଗ। 2013ରେ ହୋଇଥିବା ଫାୟାର ଅଡିଟ୍ର ଅଧିକାଂଶ ସୁପାରିଶକୁ ହସ୍ପିଟାଲ କର୍ତ୍ତୃପକ୍ଷ ପାଳନ କରିନଥିବା ଅଗ୍ନିଶମ ବିଭାଗ ଏତଲାରେ ଦର୍ଶାଇଥିଲା। ଏହି ଏତଲାକୁ ଆଧାର କରି ମନୋଜକୁ ଗିରଫ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ତାଙ୍କ ବିରୋଧରେ ଆଇପିସିର ଧାରା 304, 308, 285 ଓ 34 ଲଗାଯାଇଛି। ଅଗ୍ନିକାଣ୍ଡ ମାମଲାରେ ହସ୍ପିଟାଲର ସମସ୍ତ ଟ୍ରଷ୍ଟିଙ୍କୁ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
Why he has not implemented all these things? This hospital is run by a trust, and main trustee is the Mr. Manoj Nayak. He is looking after all these businesses on behalf of the trust. All two trustees are also involved. Their responsibility is there as trustee. We are looking into that angle also.
304, 308, 285, 34 ଆଇପିସିରେ ସେ କେସ୍ରେ ଇନଭେଷ୍ଟିଗେସନ ଚାଲିଛି। ସେ କେସ୍ରେ ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାହେଇଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସିଜ୍ କରାହେଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ସମସ୍ତ ଟ୍ରଷ୍ଟିମାନଙ୍କୁ ଡକାଯିବ। They have to join the investigation and clarify their role in the running and management of the institute.
ସେପଟେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
As far as the tragedy in the hospital is concerned, 4 persons are arrested and one more, which is the owner, has also been arrested. Stringent action will be taken against all those who are guilty.
ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ହସ୍ପିଟାଲ ଅଧୀକ୍ଷକ Pushparaj Samanta Singhar, electrical maintenance engineer Amulya Sahu, fire safety officer Santosh Das ଓ ଇଲେକ୍ଟ୍ରିକାଲ ଜେଇ ମଳୟ ସାହୁ। ତେବେ ଅଗ୍ନିକାଣ୍ଡ ପରଠାରୁ ମନୋଜଙ୍କ ପତ୍ତା ମିଳୁନଥିଲା। ଏହାକୁ ନେଇ ଗତକାଲି ପୋଲିସ ମନୋଜ ଓ ତାଙ୍କ ପତ୍ନୀଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗିରଫ ପରେ ମନୋଜ ନାୟକକୁ ପଚରାଉଚରା କରୁଛି ଖଣ୍ଡଗିରି ପୋଲିସ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମନୋଜକୁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବ ବୋଲି ସୂଚନା ମିଳିଛି। ସେପଟେ ମନୋଜଙ୍କ ପତ୍ନୀ ଶାଶ୍ୱତୀଙ୍କୁ ମଧ୍ୟ ଗିରଫ କରିପାରେ ପୋଲିସ। ତା ସହିତ ଅର୍ଥ କାରବାର ନେଇ ମନୋଜ ତାଙ୍କର ପତ୍ନୀଙ୍କ ସମେତ 3 ଜଣ ଟ୍ରଷ୍ଟିଙ୍କୁ ପଚରାଉଚରା କରାଯିବ। ମ୍ୟାନେଜମେଣ୍ଟ ବିରୁଦ୍ଧରେ ଲାଗିଥିବା ଦଫା ମୁତାବକ ଦୋଷୀ ସାବ୍ୟସ୍ତ ହେଲେ ମନୋଜ ନାୟକଙ୍କ ବିରୁଦ୍ଧରେ 3ରୁ 10 ବର୍ଷ ଯାଏଁ ଦଣ୍ଡ ବିଧାନ ହୋଇପାରେ। ଓଟିଭିର ମହାପ୍ରଭାବ। ଆଇନର ଚକ୍ରବ୍ୟୁହରେ ଫସିଲେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ଓଟିଭି ନିରପେକ୍ଷ ଭାବରେ ଅଗ୍ନିକାଣ୍ଡ ଘଟଣାର ସତ୍ୟାସତ୍ୟ ଜନସାଧାରଣ ଏବଂ ପ୍ରଶାସନ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲା। କ୍ଷମତା ଏବଂ ଅର୍ଥ ବଳରେ ଜଣେ ଆଇନକୁ ଆଖିଠାର କରିପାରିବନି, ତାହା ଏହି ଘଟଣାରୁ ହିଁ ସ୍ପଷ୍ଟ ହୋଇଛି।
ଜଣେ କି ଦୁଇ ଜଣ ନୁହେଁ, 21 ରୋଗୀଙ୍କ ମୃତ୍ୟୁ। ଏଭଳି ଏକ ଗୁରୁତର ଘଟଣାକୁ ଅତି ସହଜ ଭାବେ ନେଇଥିଲେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀଙ୍କ ସମ୍ପର୍କୀୟଙ୍କୁ ସମବେଦନା ଜଣାଇବା ତ ଦୂରର କଥା, ନିଜ ଭୁଲ ଲୁଚାଇବାକୁ ପ୍ରାଣପଣେ ଲାଗି ପଡ଼ିଥିଲେ। ଘଟଣା ପାଇଁ କିଛି ତଳିଆ କର୍ମଚାରୀଙ୍କୁ ବଳି ପକାଇ ନିଜେ ଖସିଯିବାକୁ ପ୍ରୟାସ କରିଥିଲେ ହସ୍ପିଟାଲ ମାଲିକ ମନୋଜ ନାୟକ। ଗୋଟିଏ ପଟେ ସବୁ ସରକାରୀ ନୀତି ନିୟମର ଉଲ୍ଲଂଘନ, ଅନ୍ୟପଟେ ଦୋଷକୁ ଚପାଇ ଦେବା ଲାଗି ଉଦ୍ୟମ। ତେବେ ହସ୍ପିଟାଲର ଏଭଳି ବେନିୟମ କାମ ସମ୍ପର୍କରେ ଜନସାଧାରଣ ଏବଂ ପ୍ରଶାସନକୁ ଅବଗତ କରିବା ଲାଗି ଚେଷ୍ଟା ଜାରି ରଖିଥିଲା ଓଟିଭି। ମୃତାହତଙ୍କ ପରିବାର ଯେପରି ନ୍ୟାୟ ପାଇବେ ଏବଂ ବେଆଇନ କାରବାରର ଯେପରି ପର୍ଦ୍ଦାଫାଶ ହେବ, ସେଥିଲାଗି ଆମେ ପ୍ରୟାସ କରିଛୁ ମାତ୍ର। ଯାହା ଘଟଣା ଘଟିଥିଲା ତାର ସତ୍ୟାସତ ଆମେ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲୁ। ଫଳସ୍ୱରୂପ ପ୍ରଥମେ ଅଗ୍ନିଶମ ବିଭାଗ ଏବଂ ପରେ ଡିଏମ୍ଇଟି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦାଏର କରିଥିଲେ। ତେବେ ଗିରଫଦାରୀ ଏଡ଼ାଇବା ଲାଗି ମନୋଜ ନାୟକ କାଳେ ବିଦେଶ ପଳାଇଯିବେ, ସେଥିଲାଗି ଗତକାଲି ପୋଲିସ ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ସେହିପରି ମନୋଜଙ୍କ ଘର ଏବଂ ଅଫିସରେ ମଧ୍ୟ ରେଡ୍ ପଡ଼ିଥିଲା। ଫଳରେ ବାଧ୍ୟ ହୋଇ ଗତକାଲି ରାତି 3:30 ବେଳେ ମନୋଜ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। Bureau report, OTV.
ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପାଇଁ ବଢୁଛି ବିପଦ। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଗିରଫ ହେବା ପରେ ଏବେ ଫୋକସ୍ରେ ଅତନୁ। କାରଣ ଅତନୁଙ୍କ ସହିତ ଉତ୍ତମ ସମ୍ପର୍କକୁ ନେଇ ସମ୍ କର୍ତ୍ତୃପକ୍ଷ ଆଇନ ଉଲ୍ଲଂଘନ କରୁଥିବା ଚର୍ଚ୍ଚା ହେଉଛି। ତା ସହିତ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଏଣେ ଅତନୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ। ତେବେ ନବୀନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ସମ୍ ହସ୍ପିଟାଲ ଟ୍ରାଜେଡି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ନେଇ ଚାପରେ ମୁଖ୍ୟମନ୍ତ୍ରୀ। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଗିରଫ ହେବା ପରେ ଏବେ ଅତନୁଙ୍କ ଉପରେ ଖଣ୍ଡା ଝୁଲୁଥିବା ଚର୍ଚ୍ଚା ହେଉଛି। କାରଣ ଅତନୁଙ୍କୁ ନେଇ ଆରମ୍ଭ ହେଇଛି ରାଜନୈତିକ ଛକାପଞ୍ଜା। ସମ୍ ଟ୍ରାଜେଡିକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳ ପକ୍ଷରୁ ଆଜି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ସେହିପରି ଅତନୁଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦଳ ଦାବି କରିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଘଟଣାକୁ ନେଇ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ସାର୍, ମୁଁ ମୁଖ୍ୟମନ୍ତ୍ରୀ ଆଉ ସରକାର ଦାୟୀ କହୁଛି, ସେଥିରେ ଆପଣଙ୍କର ମୁଖିଆ ସେଥିରେ ଦାୟୀ ବୋଲି କହୁଛି, ତ ସେଥିରେ ଇନକ୍ଲୁଡ଼ିଂ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଅନ୍ୟ ସମସ୍ତେ ଦାୟୀ ତାଙ୍କର। ତ ଯେଉଁମାନେ ଦାୟୀ, ଏଠି ଯେଉଁ ଅଫିସର ମାନେ ଦାୟୀ, ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏଭଳି ଅଘଟଣ ଘଟିଲା, ସେଥିପାଇଁ କାଣା ସମ୍ ହସ୍ପିଟାଲର ଖାଲି ମାଲିକ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ନୁହନ୍ତି? ତାଙ୍କର ନୈତିକ ଦାୟିତ୍ୱ କିଛି ନାହିଁ? ନୈତିକ ଦାୟିତ୍ୱ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାର କଥା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଯିବାର କଥା।
ଆପାତତଃ ପ୍ରମାଣ ଯାହା ମିଳିଛି ସେଥିରୁ ଜଣାଯାଏ ଯେ ରାଜ୍ୟ ସରକାର ଏବଂ ସମ୍ ହସ୍ପିଟାଲର କର୍ମକର୍ତ୍ତା ଉଭୟ ସମ ପରିମାଣରେ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ ହେଲେ ତାଙ୍କର ଅଧୀନସ୍ଥ କର୍ମଚାରୀ କିମ୍ବା ସହଯୋଗୀ ଯଦି କିଏ ସମ୍ପୃକ୍ତ ଥିବେ, ସେ ମଧ୍ୟ ପଦାକୁ ଆସିବେ।
ସମ୍ ହସ୍ପିଟାଲ ଘଟଣାରେ ସନ୍ଦେହ ଘେରକୁ ଆସିଛି ସ୍ୱାସ୍ଥ୍ୟ ବିଭାଗର ଭୂମିକା। ଖାସ୍ କରି ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଓ ଅତନୁଙ୍କ ଘନିଷ୍ଠ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ତା ସହିତ ଅତନୁଙ୍କ ପତ୍ନୀ ମଧ୍ୟ ସୋଆ ଗ୍ରୁପରେ ଚାକିରି କରିଛନ୍ତି। ତେଣୁ ନିରପେକ୍ଷ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ନୈତିକତା ଦୃଷ୍ଟିରୁ ଅତନୁ ଇସ୍ତଫା ଦେବେ କି? ମୁଖ୍ୟମନ୍ତ୍ରୀ ଅତନୁଙ୍କୁ ଇସ୍ତଫା ଦେବାକୁ ପରାମର୍ଶ ଦେବେ କି? କାରଣ ପୂର୍ବରୁ ବେବିନା ବେହେରା ହତ୍ୟା ମାମଲାରେ ପ୍ରଦୀପ ମହାରଥୀ ଓ ମଦମୃତ୍ୟୁ ଘଟଣାରେ ଏୟୁ ସିଂଦେଓଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ତେଣୁ ଅତନୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେପଟେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ପରୋକ୍ଷରେ ଅତନୁଙ୍କୁ ସମାଲୋଚନା କରିଛନ୍ତି। ତେବେ ଅତନୁଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର।
13 ମସିହାରେ ଇନ୍ସପେକ୍ସନ କଲା ପରେ ତାଙ୍କର ତ୍ରୁଟି ବିଚ୍ୟୁତି କେତେ ଗୁଡ଼ିଏ ବାହାରିଥିଲା। ତାର ମାଲିକକୁ ପର୍ସନାଲ ଆପିୟରାନ୍ସ ପାଇଁ ନିଜେ ହାଜର ହେଇକି ଇନ୍ସପେକ୍ସନ କରିବା ପାଇଁ ଡାକିଥିଲେ। 16 ମସିହା ପର୍ଯ୍ୟନ୍ତ କାହିଁକି ହେଲାନି, ଆପଣ କ'ଣ ତାଙ୍କୁ ପଚାରିଲେ ସେ କହିବେ, ମୋତେ ପଚାରିଲେ ମୁଁ କେମିତି କହିବି? କେଉଁ ଖବରକାଗଜକୁ ବିଜ୍ଞାପନ ଦେବୁ, କାହାକୁ ଦେବୁନୁ, କାହାକୁ ଅଧିକ ବିଜ୍ଞାପନ ଦେଲେ ଆମର ଅଧିକ ପ୍ରୋତ୍ସାହନ କରିବେ, ଏଇଟା ସବୁ ଦେଖୁ ଦେଖୁ ବଡ଼ ଚଳେଇ ଯାଉଛି। ଆଉ ସ୍ୱାସ୍ଥ୍ୟଟାକୁ ସେଠି ସମୟ ଦେଇପାରୁନାହାନ୍ତି, ତ ମୁଁ କ'ଣ କରିବି?
ଯଦି ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ଆସିବ, ଅତୀତରେ ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଯାଇଛନ୍ତି। ଏ ଘଟଣା ସହିତ ମଧ୍ୟ କ'ଣ ପ୍ରାଥମିକ ଇନଭଲଭମେଣ୍ଟ ରହିଛି ସେ କଥା ସ୍ପଷ୍ଟ ହେଲା ପରେ କାର୍ଯ୍ୟାନୁଷ୍ଠାନ ଦିଗରେ ମୁଖ୍ୟମନ୍ତ୍ରୀ କେବେ କୋହଳ ମନୋଭାବ ନେଇନାହାନ୍ତି।
କେବଳ ଓଡ଼ିଶା ନୁହେଁ, ସମ୍ ଟ୍ରାଜେଡିକୁ ନେଇ ଜାତୀୟ ସ୍ତରରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମ ଏହି ଘଟଣାକୁ ଗୁରୁତ୍ୱର ସହିତ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଥିବା କୁହାଯାଉଛି। ତେଣୁ ନବୀନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ସମ୍ ଟ୍ରାଜେଡି ପରେ ଧରାପଡ଼ିଛି ପ୍ରଶାସନିକ ଅବହେଳା ଏବଂ ଅନୁଗ୍ରହ। ଅଗ୍ନିଶମ ଏବଂ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଆଡ଼କୁ ଆଙ୍ଗୁଳି ଉଠୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଭୂମିକା ବି ଏବେ ସନ୍ଦେହ ଘେରରେ। ପୂର୍ବରୁ ଆଇନକୁ ଉଲ୍ଲଂଘନ କରି ଜିଲ୍ଲାପାଳ ସମକୁ ହସ୍ପିଟାଲ ପଞ୍ଜୀକରଣର ଲାଇସେନ୍ସ ନବୀକରଣ କରିଥିଲେ। ଆଉ ଏବେ ପୁଣି ସେହି ଖୋର୍ଦ୍ଧା ଜିଲ୍ଲାପାଳ ହସ୍ପିଟାଲ ଲାଇସେନ୍ସ କାହିଁକି ବାତିଲ ନ ହେବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପ୍ରଶ୍ନ ଉଠୁଛି, ଏବେ ଯଦି କାରଣ ଦର୍ଶାଅ ନୋଟିସ୍ ଜାରି ହେଲା ପୂର୍ବରୁ ଲାଇସେନ୍ସକୁ ନବୀକରଣ କରାଗଲା କିଭଳି? ଏନେଇ ଅନୁଧ୍ୟାନ ହେବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ବେଖାତିର କରି ସମ୍ ହସ୍ପିଟାଲର ଲାଇସେନ୍ସକୁ ନବୀକରଣ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏବେ 21 ଲୋକଙ୍କ ଜୀବନ ଯିବା ପରେ ହସ୍ପିଟାଲର ଲାଇସେନ୍ସ କାହିଁକି ବାତିଲ ନ ହେବ ସେ ନେଇ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି କାରଣ ଦର୍ଶାଅ ନୋଟିସ୍। ଏ ହେଉଛି ସେହି କାରଣ ଦର୍ଶାଅ ନୋଟିସର ନକଲ। ଏଥିରେ କୁହାଯାଇଛି, ହସ୍ପିଟାଲ କର୍ତ୍ତୃପକ୍ଷ ଫାୟାର ସେଫ୍ଟିର ଗାଇଡଲାଇନ ପାଳନ କରିନାହାନ୍ତି। ନଭେମ୍ବର 11 ସୁଦ୍ଧା ହାଜର ହୋଇ କର୍ତ୍ତୃପକ୍ଷ ଉତ୍ତର ରଖନ୍ତୁ, ନହେଲେ ଲାଇସେନ୍ସ ବାତିଲ କରିବେ ଜିଲ୍ଲା ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଯଦି ଜୁଲାଇ ମାସରେ ସମ୍ ହସ୍ପିଟାଲ ଫାୟାର ସେଫ୍ଟି ସମ୍ପର୍କିତ ସମସ୍ତ ସର୍ତ୍ତ ପୂରଣ କରୁଥିଲା, ତେବେ ଜିଲ୍ଲା ପ୍ରଶାସନର ଏହି କାରଣ ଦର୍ଶାଅ ନୋଟିସ୍ କ'ଣ ପାଇଁ? ଯଦି ସାର୍ଟିଫିକେଟ୍ ନଥିଲା, ତେବେ ଜିଲ୍ଲାପାଳ ଲାଇସେନ୍ସ ନବୀକରଣ କରୁଥିଲେ କିପରି? ଏସବୁ ପ୍ରଶ୍ନ ଏବେ ଜିଲ୍ଲା ପ୍ରଶାସନକୁ କାଠଗଡ଼ାରେ ଠିଆ କରିଛି। ପୁଣି ପ୍ରଶ୍ନ ଉଠୁଛି, ପ୍ରକୃତରେ ଜିଲ୍ଲାପାଳଙ୍କ କ'ଣ କ୍ଷମତା ଅଛି ସେ ହସ୍ପିଟାଲକୁ ସିଲ୍ କରିପାରିବେ, ନା ତନାଘନା ପରେ କେବଳ ଲୋକ ଦେଖାଣିଆ ନୋଟିସ୍ ଦେଇ ଚୁପ୍ ରହିବେ? ଏନେଇ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯିବ। ଏନେଇ ତନାଘନା ପରେ ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ। ମେ 6ରେ ଗୋଟେ ରିଜଲ୍ୟୁସନ କରିଥିଲେ, ନିଷ୍ପତ୍ତି କରିଥିଲେ, ଯାହାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବ ତାକୁ କୌଣସି ଉପାୟରେ ଦିଆଯିବନି ସାର୍ଟିଫିକେଟ୍। କିନ୍ତୁ ଖୋର୍ଦ୍ଧା ଜିଲ୍ଲାପାଳ ଦେଇଛନ୍ତି 7 ଜୁଲାଇ 2016।
ତାକୁ ନିଶ୍ଚିତ ଭାବେ ଏକ୍ଜାମିନ୍ କରିବି। ଏକ୍ଜାମିନ୍ କରିବା ପୂର୍ବରୁ ତା ବିଷୟରେ କିଛି ମନ୍ତବ୍ୟ ଦେବି।
ଯେହେତୁ ସେଟା କଲେକ୍ଟରମାନଙ୍କୁ ବର୍ତ୍ତମାନ ସୁପରଭାଇଜିଂ ଅଥରିଟି କରାହେଇଛି, ସେଟା ଇନ୍ସପେକ୍ସନ ସିଡିଏମ୍ଓ କରିଥିବେ, ଫାୟାର ପିପୁଲ ମଧ୍ୟ ସେମାନେ ଇନ୍ସପେକ୍ସନ କରିଥିବେ, ତାଙ୍କର ରିପୋର୍ଟ ମଧ୍ୟ ଦେଇଥିବେ। ସେ ରିପୋର୍ଟର ଆଧାରରେ କଲେକ୍ଟର ହିଁ ତାଙ୍କୁ ପରମିସନ ଯଦି ଦେଇଥିବେ, ଏବେ ରିନ୍ୟୁଆଲ କରିଥିବେ।
ସ୍ୱାସ୍ଥ୍ୟ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇଥିଲେ ବି ବିଭାଗର ଅବହେଳା ଜଳ ଜଳ ହୋଇ ଦିଶୁଛି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲେ ଲାଇସେନ୍ସ ଦିଆଯିବନି କି ନବୀକରଣ କରାଯିବନି ବୋଲି ଚେତାବନୀ ଦେଇ ଚୁପ୍ ବସିଥିଲା ସ୍ୱାସ୍ଥ୍ୟ ବିଭାଗ। 2014 ମେ ମାସରେ ଓ 2015 ଫେବୃଆରୀରେ ଏହି ଫାୟାର ସେଫ୍ଟି ଗାଇଡଲାଇନକୁ ପାଳନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଡିଏମ୍ଇଟି। ଗାଇଡଲାଇନ ପାଳନ ନ କଲେ 2ରୁ 3 ମାସ ଭିତରେ ଲାଇସେନ୍ସ ରଦ୍ଦ ହେବ ବୋଲି କୁହାଗଲା। ତେବେ ଅନେକ ହସ୍ପିଟାଲ ଏହି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଇନଥିଲେ ବି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ସ୍ୱାସ୍ଥ୍ୟ ବିଭାଗ। ଅଗ୍ନିଶମ ବିଭାଗ ବି ଗାଇଡଲାଇନ ଜାରି କରି ଚୁପ୍ ରହିଲା। ଏହା କେତେ ପାଳନ ହେଉଛି, କିଏ କିଏ ଉଲ୍ଲଂଘନ କରୁଛନ୍ତି ତାର ତଦାରଖ କଲା ନାହିଁ। ଏବେ ଉଭୟ ସମ୍ ଟ୍ରାଜେଡିର ତଦନ୍ତ କରୁଛନ୍ତି। ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ମନ୍ତ୍ରୀଙ୍କ ଭୂମିକା ଯେତେବେଳେ ସନ୍ଦେହ ଘେରରେ, ସେତେବେଳେ ତଦନ୍ତ ନିରପେକ୍ଷ ହେବ ତ?
ସମ୍ ହସ୍ପିଟାଲର ଲାପ୍ସେସ୍ ଥିଲା, ସେ ଅନୁସାରେ ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ଫାୟାର ତରଫରୁ ମଧ୍ୟ ଏଫଆଇଆର ଦାଖଲ ହେଇଥିଲା। ଆଜି ସେ ହସ୍ପିଟାଲର ମାଲିକ ଗିରଫ ହେଇଛନ୍ତି, ତା ପୂର୍ବରୁ ମଧ୍ୟ 4 ଜଣ ଗିରଫ ହେଇଛନ୍ତି ଏବଂ ଆଇନର ଯାହା ବ୍ୟବସ୍ଥା ରହିଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଚାଲିଛି ଏବଂ ଚାଲିଥିବ ମଧ୍ୟ।
ଏବେ ପ୍ରଶାସନିକ ତ୍ରୁଟି ସାମ୍ନାକୁ ଆସିବା ପରେ ସବୁ ହସ୍ପିଟାଲରେ ଫାୟାର ସେଫ୍ଟି ଅଡିଟ୍ ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହି ଅଡିଟ୍ କରିନଥିଲେ କି କରୁନଥିଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ବାତିଲ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ଶୁଭ୍ରକାନ୍ତଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବେଆଇନ ଭାବରେ ଚାଲିଥିଲା ସମ୍ ହସ୍ପିଟାଲ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ମୁତାବକ ହୋଇଥିବା ହସ୍ପିଟାଲ ପଞ୍ଜୀକରଣ ଅବଧି ସରିଯାଇଥିଲା। ଏହା ସତ୍ତ୍ୱେ ଚାଲିଥିଲା ହସ୍ପିଟାଲ। ତେବେ ଭୁବନେଶ୍ୱରରେ ଶହ ଶହ ହସ୍ପିଟାଲ ଏବଂ ନର୍ସିଂହୋମ୍ ଆଇନ ଉଲ୍ଲଂଘନ କରି ଚଳାଇଛନ୍ତି ସେମାନଙ୍କର ବ୍ୟବସାୟ। 208ଟି ହସ୍ପିଟାଲ ନର୍ସିଂହୋମ୍ ମଧ୍ୟରୁ 180ଟିର ରେଜିଷ୍ଟ୍ରେସନ ଅବଧି ସରିଯାଇଛି।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ସରିଯାଇଥିଲା ସମ୍ ହସ୍ପିଟାଲର ପଞ୍ଜୀକରଣ ଅବଧି। ଡିଏମ୍ଇଟିରୁ ମିଳିଥିବା ଏହି ତଥ୍ୟ ଅନୁସାରେ 2014 ମସିହା ଏପ୍ରିଲ 6 ତାରିଖରୁ 2016 ମସିହା ଏପ୍ରିଲ 5 ତାରିଖ ଯାଏଁ ଥିଲା ହସ୍ପିଟାଲର ବୈଧତା। 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପଞ୍ଜୀକରଣ ବୈଧତା ସରିଯାଇଥିଲେ ବି ଧର୍ମକୁ ଆଖିଠାର ଭଳି ଚାଲିଥିଲା ଏହି ହସ୍ପିଟାଲ। ତେବେ।
ତେବେ ଡିଏମ୍ଇଟି ତଥ୍ୟରୁ ରାଜଧାନୀର ଅନେକ ପ୍ରମୁଖ ହସ୍ପିଟାଲର ପଞ୍ଜୀକରଣ ଅବଧି ସରିଯାଇଥିଲେ ବି ସେମାନେ ବେଧଡ଼କ ବ୍ୟବସାୟ ଚଳାଇଥିବା ଜଣାପଡ଼ିଛି। ତଥ୍ୟ ଅନୁସାରେ ରାଜଧାନୀରେ 208ଟି ହସ୍ପିଟାଲ ନର୍ସିଂହୋମ୍ ଥିବାବେଳେ ଏଥିରୁ ମାତ୍ର 28ଟିର ବୈଧ ପଞ୍ଜୀକରଣ ରହିଛି। ବାକି 180ଟି ହସ୍ପିଟାଲ ଓ ନର୍ସିଂହୋମ୍ ଚାଲିଛି ବିନା ରେଜିଷ୍ଟ୍ରେସନରେ। ଏମାନଙ୍କ ମଧ୍ୟରେ ରହିଛି ରାଜ୍ୟର ପ୍ରମୁଖ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। 250 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲର ଅବଧି ସରିଲାଣି ଗତ ମାର୍ଚ୍ଚ ମାସରୁ, ହେଲେ ଏପର୍ଯ୍ୟନ୍ତ ନବୀକରଣ ହୋଇନି। ଆଉ ଇଏ ହେଉଛି ରାଜଧାନୀର ଆଉ ଏକ ବଡ଼ ଘରୋଇ ଡାକ୍ତରଖାନା କର କ୍ଲିନିକ୍। ଏହାର ପଞ୍ଜୀକରଣ ଅବଧି 2015 ମାର୍ଚ୍ଚ 18 ତାରିଖରୁ ଶେଷ ହୋଇଥିଲେ ବି ହସ୍ପିଟାଲ ଚାଲିଛି।
ଆମର ଯେଉଁ ଆକ୍ଟ ବା ରୁଲ୍ ଅନୁସାରେ ଆମେ ସଡନଲି ହସ୍ପିଟାଲଟାକୁ କ୍ଲୋଜ୍ କରାଯାଏ ନାହିଁ। ସେ ପେସେଣ୍ଟ ମାନେ ପ୍ରପରଲି ସିଫ୍ଟେଡ୍ ବା ପ୍ରପରଲି ପ୍ଲେସ୍ଡ ହେଇସାରିଲା ପରେ ହିଁ ହସ୍ପିଟାଲ ସିଲ୍ କରାଯିବ କି ନାହିଁ, ସେଇଟା ଡିଷ୍ଟ୍ରିକ୍ଟ ଅଥରିଟି ସେମାନେ ତାପରେ ଡିସାଇଡ଼୍ କରିବେ।
ନିୟମ ଅନୁସାରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକରଣ ବିନା ଚାଲିପାରିବ ନାହିଁ କୌଣସି ହସ୍ପିଟାଲ। କିନ୍ତୁ ଏହି ଆଇନକୁ କେହି ଖାତିର କରୁନାହାନ୍ତି। ସେପଟେ ବିନା ଅନୁମତିରେ ହସ୍ପିଟାଲ ନର୍ସିଂହୋମ୍ ଚଳାଉଥିବା ବ୍ୟକ୍ତିଙ୍କ ଲାଗି ନୂଆ ଆଇନ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସିଲ୍ କରିବାର ଅଧିକାର ରହିଛି, 50 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ କରିବାର ଅଧିକାର ରହିଛି, 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶର ବ୍ୟବସ୍ଥା ରହିଛି ଏବଂ ଅନ୍ୟାନ୍ୟ ଆହୁରି ଅନେକ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉଥିରେ ଷ୍ଟ୍ରିଞ୍ଜେଣ୍ଟଲି କାରଣ ହେଲ୍ଥ କେୟାର ସିଷ୍ଟମକୁ ସେଫଲି ରଖିବା ପାଇଁ, ଠିକଣା ଭାବରେ ରଖିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଭୁବନେଶ୍ୱରରୁ ଥବିର ସାମଲ ଓ ଜଗଦୀଶ ଦାସଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କ ଗିରଫଦାରୀର ପ୍ରାୟୋଜିତ ପ୍ରତିବାଦ। ମନୋଜକୁ ଅନ୍ୟାୟ ଭାବରେ ଗିରଫ କରାଯାଇଥିବା ଦର୍ଶାଇ ଖଣ୍ଡଗିରି ଥାନା ଆଗରେ ବିକ୍ଷୋଭ ସହିତ ଗଣମାଧ୍ୟମକୁ ଗାଳିଗୁଲଜ ଏବଂ ଆକ୍ରମଣ କରିବାକୁ ପଛେଇ ନାହାନ୍ତି ପ୍ରାୟୋଜିତ ସମର୍ଥକ। ସେପଟେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ଅଗ୍ନିକାଣ୍ଡ ପୀଡ଼ିତଙ୍କ ସମ୍ପର୍କୀୟ। କହିଛନ୍ତି, ଅନ୍ୟ ହସ୍ପିଟାଲକୁ ରୋଗୀଙ୍କୁ ପଠାଇ ସମ୍ କର୍ତ୍ତୃପକ୍ଷ ଆଉ ଧରାଛୁଆଁ ଦେଉନାହାନ୍ତି। ତା ସହିତ ସମ୍ ଏବଂ ସରକାରଙ୍କ ମାଗଣା ଚିକିତ୍ସା ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି।
ଖଣ୍ଡଗିରି ଥାନା ଆଗରେ ହଲାପଟା, ନାରାବାଜି। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କୁ ଅନ୍ୟାୟ ଭାବେ ଗିରଫ କରାଯାଇଥିବା ଅଭିଯୋଗ କରି ସମର୍ଥକଙ୍କ ଏଭଳି ଆଚରଣ। ଏପରିକି ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧି ଓ କର୍ମଚାରୀଙ୍କୁ ବି ଗାଳିଗୁଲଜ କରିବାକୁ ପଛାଇ ନଥିଲେ ଉତ୍ତ୍ୟକ୍ତ ସମର୍ଥକ। କ୍ରୋଧ ଏତେ ବଢ଼ିଯାଇଥିଲା ଯେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଡିଏସ୍ଏନ୍ଜି ଭ୍ୟାନ୍ ଉପରେ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ନାକେଦମ ହୋଇଥିଲା। ଏହାପରେ ସେମାନେ ବ୍ୟସ୍ତବହୁଳ ଖଣ୍ଡଗିରି ଛକକୁ ଅବରୋଧ କରିବାକୁ ବାହାରିଥିଲେ। ହେଲେ ଫୋର୍ସ ପହଞ୍ଚିଯିବାରୁ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ମନୋଜଙ୍କ ସମର୍ଥକ ଦର୍ଶାଇଛନ୍ତି, ମନୋଜ ନାୟକ ଜଣେ ସମାଜସେବୀ। କିଛି ଗଣମାଧ୍ୟମ ଅଯଥାରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାକୁ ଅତିରଞ୍ଜିତ କରି ଖବର ପ୍ରସାରଣ କରୁଛନ୍ତି। ସମ୍ ହସ୍ପିଟାଲ ଟ୍ରାଜେଡି ଘଟଣାରେ କେବଳ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଉଛି, ସରକାରଙ୍କ ଦୋଷ ଦେଖାଯାଉନାହିଁ। ଗୋଟିଏ ପଟେ ମନୋଜ ନାୟକଙ୍କ ଗିରଫଦାରୀକୁ ବିରୋଧ ଚାଲିଥିବା ବେଳେ ଅନ୍ୟପଟେ ଆଜି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଖଣ୍ଡଗିରି ଥାନାକୁ ଆସି ଅଭିଯୋଗ କରିଛନ୍ତି ଜଣେ ଗୁରୁତର ରୋଗୀଙ୍କ ସମ୍ପର୍କୀୟ ରଞ୍ଜିତ ଦଳେଇ। ଯାଆଁଳା ଅଞ୍ଚଳର ରଞ୍ଜିତ ଅଭିଯୋଗ କରିଛନ୍ତି, ତାଙ୍କ ଦାଦା ଗୋପାଳ ଚନ୍ଦ୍ର ଦଳେଇଙ୍କୁ ଅଗ୍ନିକାଣ୍ଡ ଦିନ ସମ୍ ହସ୍ପିଟାଲରୁ ନିଆଯାଇ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ହେଲେ ଚିକିତ୍ସା ପାଇଁ ଟଙ୍କାଟିଏ ବି ସାହାଯ୍ୟ ମିଳୁନି। ଏନେଇ ସେ ସମ୍ ହସ୍ପିଟାଲ ପିଆରଓଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ତାଙ୍କୁ ସୁରକ୍ଷାକର୍ମୀ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଘଉଡ଼ାଇ ଦେଇଥିଲେ। ଖାଲି ରଞ୍ଜିତ ନୁହନ୍ତି, ଆହୁରି ଅନେକ ରୋଗୀଙ୍କ ସମ୍ପର୍କୀୟ ସମାନ ଅଭିଯୋଗ ଆଣିଛନ୍ତି। ସେମାନେ ଦର୍ଶାଇଛନ୍ତି, ଉଭୟ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଓ ସରକାର ପୀଡ଼ିତଙ୍କ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ତାହା କେବଳ ପାଣିର ଗାର ହୋଇଛି।
ସମ୍ ହସ୍ପିଟାଲ ଯେତେବେଳେ ଆମେ ଗଲୁ, ତାଙ୍କର ଯେଉଁ ପିଆର ଅଛନ୍ତି, ତାଙ୍କର ବିହେଭିୟର ମାନେ ଅତି ମାନେ ନିଚ ସ୍ତରର ଥିଲା। ସିଏ ବାଉନ୍ସରଙ୍କୁ ଡାକିକି ଆଣିକି କହୁଛନ୍ତି ତାଙ୍କୁ ବାହାର କର। ଯେହେତୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ପେପର ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି ଯେ ଏଇଟା ମାନେ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ସମ୍ ହସ୍ପିଟାଲ ଆସିଓର୍ଡ କରିବ ଯେ ସବୁ ଖର୍ଚ୍ଚ ଇଏ କରିବ, କାହିଁ କିଛି ତ ହେଉନି। ଆମ ପ୍ରତି କାହିଁ ସେଭଳି ସମ୍ବେଦନଶୀଳ କିଛି ତ ନାହିଁ।
ମୋ ସ୍ତ୍ରୀ ପୋଡ଼ି ଯାଇଥିବାରୁ ସେ ବର୍ଣ୍ଣ ଆଇସିୟୁରେ ମୁଁ ରଖିଥିଲି। ସେମାନେ କହିଲେ ଏ ରୋଗୀ ବର୍ଣ୍ଣ ଆଇସିୟୁରେ ରହିବା କଥା, ଏଠି ଆଣି ଜେନେରାଲ ଆଇସିୟୁରେ ପକେଇ ତାଙ୍କୁ ଏପର୍ଯ୍ୟନ୍ତ କେହି ଦେଖା କରିନାହାନ୍ତି କି ପଚାରି ନାହାନ୍ତି ବୋଧେ। ଯାହା ଦୁଃଖ ଲାଗୁଛି ଆମକୁ ଲାଗୁଛି ଆଜ୍ଞା, କାହାକୁ ଆମେ କହିବୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକ, ପ୍ରଭାତ ସିହ୍ନାଙ୍କ ସହ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ବର୍ତ୍ତମାନ ଭାରତର ପୂର୍ବ ଉପକୂଳରେ ଦ୍ରୁତ ଗତିରେ ଉଭା ହେଉଥିବା ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ପରିଗଣିତ। ଦେଶରେ ଏହା ଏକ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିଶୀଳ ରାଜ୍ୟ ଭାବରେ ମଧ୍ୟ ଗଣା ହେଉଛି। ଆଜି ଦିଲ୍ଲୀରେ 25ଟି ଦେଶ ଏବଂ ୟୁରୋପୀୟ ସଂଘର ରାଷ୍ଟ୍ରଦୂତ ଏବଂ ବରିଷ୍ଠ କୂଟନୀତିଜ୍ଞଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ଓଡ଼ିଶାରେ ପୁଞ୍ଜିନିବେଶର ସମ୍ଭାବନା ଏବଂ ସୁଯୋଗ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଥିଲେ। ଆସନ୍ତା ନଭେମ୍ବରରେ ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିଜ ଦେଶର ବ୍ୟବସାୟିକ ପ୍ରତିନିଧି ମଣ୍ଡଳଙ୍କ ସହିତ ଯୋଗ ଦେବା ଲାଗି ରାଷ୍ଟ୍ରଦୂତଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଭାରତ ସରକାରଙ୍କ ସହିତ ମିଳିତ ଭାବରେ ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରୁଛନ୍ତି। ଆଜିର ଆଲୋଚନା ବେଳେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ଓଡ଼ିଶାର ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସହିତ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ।
And this meeting was to encourage them to come for the Make in Odisha conclave at the beginning of December. As I told you, we've had a meeting with a number of foreign ambassadors so that investment comes from their country to Odisha.
ବଢ଼ିଲା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଅଡୁଆ। 2002ର ଏକ ହତ୍ୟାକାଣ୍ଡ ମାମଲାରେ ମୁକ୍ତିକାନ୍ତଙ୍କ ଆଗୁଆ ଜାମିନକୁ ହାଇକୋର୍ଟ ଖାରଜ କରିଛନ୍ତି। ଏଥିସହିତ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନ ପାଇଥିବା ଅନ୍ୟ ଅଭିଯୁକ୍ତଙ୍କ ମାମଲା ଆଧାରରେ ମୁକ୍ତିକାନ୍ତଙ୍କ ଜାମିନ ଆବେଦନର ନିଷ୍ପତ୍ତି ନେବାକୁ ନିମ୍ନ ଅଦାଲତକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଏହି ହତ୍ୟା ମାମଲାରେ ମୁକ୍ତିକାନ୍ତଙ୍କୁ ପକ୍ଷଭୁକ୍ତ କରି 6 ମାସ ଭିତରେ ବିଚାର ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2002 ମସିହାରେ ଭଦ୍ରକ ସୁସୋ ଗାଁରେ ନିରଞ୍ଜନ ଜେନାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ମୁକ୍ତିକାନ୍ତ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ସେପଟେ ଏହି ମାମଲାରେ ଆସନ୍ତାକାଲି ହାଜର ହେବା ପାଇଁ ଭଦ୍ରକ ସେସନ୍ସ କୋର୍ଟ ମୁକ୍ତିକାନ୍ତଙ୍କୁ ସମନ ଜାରି କରିଛନ୍ତି।
ନିମ୍ନ ଅଦାଲତ ମୁକ୍ତିକାନ୍ତ ମଣ୍ଡଳଙ୍କୁ ସମନ୍ସ କରିଛନ୍ତି, ୱାରେଣ୍ଟ କରିନାହାନ୍ତି। ତେଣୁ ତାଙ୍କର ସେହି ପରିପ୍ରେକ୍ଷୀରେ ଆଣ୍ଟିସିପେଟରୀ ବେଲ୍ ବା ପୋଲିସ ଦ୍ୱାରା ଆରେଷ୍ଟ ହେବାର ଆପ୍ରିହେନ୍ସନ୍ ସେଟା ୱେଲ୍ ଫାଉଣ୍ଡେଡ୍ ନୁହେଁ। ସେଟା ଯେହେତୁ ତାଙ୍କୁ ସମନ୍ସ କରାହେଇଛି, ତେଣୁ ଆଣ୍ଟିସିପେଟରୀ ବେଲ୍ ଏହି ପରିପ୍ରେକ୍ଷୀରେ ଏଟା ମେଣ୍ଟେନେବଲ୍ ନୁହେଁ।
ମାଲକାନଗିରିରେ ଜାପାନିଜ ଏନ୍ସେଫାଲାଇଟିସ୍ ନେଲା ଆଉ ଜଣେ ଶିଶୁର ଜୀବନ। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣେ 2 ବର୍ଷର ଶିଶୁର ଆଜି ମୃତ୍ୟୁ ହୋଇଛି। ମୃତକ ଜଣକ କାଲିମେଳା ବ୍ଲକ ନାମକୋଣ୍ଡାର ଅସିତ ପଡ଼ିଆମି। ଏଥିସହିତ ଗତ 42 ଦିନରେ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ କଂଗ୍ରେସକୁ ବଡ଼ ଧକ୍କା। ରାଜ୍ୟ କଂଗ୍ରେସର ପୂର୍ବତନ ମୁଖ୍ୟ ରୀତା ବହୁଗୁଣା ଆଜି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଗାନ୍ଧୀ ପରିବାରର ଅତ୍ୟନ୍ତ ଅନୁଗତ ଥିବା ରୀତା ବିଗତ 24 ବର୍ଷ ଧରି ଉତ୍ତରପ୍ରଦେଶ କଂଗ୍ରେସ ରାଜନୀତିରେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ।
सभी पत्रकार बंधुओं का बहुत ही आभार है कि आज आप इतनी बड़ी संख्या में उपस्थित हैं।
ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ରୀତା ବିଜେପିରେ ଯୋଗ ଦେଇଥିବା ଘୋଷଣା ହୋଇଛି। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
सभी पत्रकार बंधुओं का बहुत ही आभार है कि आज आप इतनी बड़ी संख्या में उपस्थित हैं।
ସେପଟେ ରୀତାଙ୍କ ବିଜେପିର ଯୋଗଦାନ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ବିଫଳତା ବୋଲି ଚର୍ଚ୍ଚା ହେଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଇନର ଚକ୍ରବ୍ୟୁହରେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଅଗ୍ନିକାଣ୍ଡର 21 ରୋଗୀଙ୍କ ମୃତ୍ୟୁ ଘଟଣାରେ ଗିରଫ। ବଢୁଛି ପତ୍ନୀ ଶାଶ୍ୱତୀଙ୍କ ସମେତ ଅନ୍ୟ ଟ୍ରଷ୍ଟିଙ୍କ ବିପଦ। ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନା ନବୀନ ନେବେ କାର୍ଯ୍ୟାନୁଷ୍ଠାନ? ପାର୍କ କରିଡରରେ ଚର୍ଚ୍ଚା, ଆଭିମୁଖ୍ୟକୁ କଡ଼ା କଲେ ବିରୋଧୀ। ଧରାପଡ଼ିଲା ପ୍ରଶାସନିକ ଅନୁଗ୍ରହ, ଆଇନ ଉଲ୍ଲଂଘନ କରି କେମିତି ହେଲା ସମର ପଞ୍ଜୀକରଣ ରିନ୍ୟୁ? ସନ୍ଦେହ ଘେରରେ ସ୍ୱାସ୍ଥ୍ୟ, ଅଗ୍ନିଶମ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଭୂମିକା। ଔଷଧ ବିକଳରେ ତାଟିଆ କାମୁଡ଼ା, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଉଦ୍ୟମ। ଏଣେ ଆହତଙ୍କୁ ମାଗଣା ଚିକିତ୍ସା ପ୍ରତିଶ୍ରୁତି ଭୁଲିଗଲେ ସମ୍ କର୍ତ୍ତୃପକ୍ଷ। ଆଇନକୁ ଆଖିଠାର, କଟକ ପରି ଭୁବନେଶ୍ୱରରେ ବି ବିନା ଲାଇସେନ୍ସ ରିନ୍ୟୁରେ ଚାଲିଛି ଶତାଧିକ ନର୍ସିଂ ହୋମ୍। ମନ୍ତ୍ରୀ କହିଲେ ଆସିବ ନୂଆ ଆଇନ। ଦିଲ୍ଲୀରେ 25ଟି ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବରରେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ନିମନ୍ତ୍ରଣ। ଏବଂ ବଢ଼ିଲା ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଅଡୁଆ, ହତ୍ୟାକାଣ୍ଡ ମାମଲାରେ ଆଗୁଆ ଜାମିନକୁ ମନା କଲେ ହାଇକୋର୍ଟ, ତଳ କୋର୍ଟରେ ଆତ୍ମସମର୍ପଣ ନିର୍ଦ୍ଦେଶ।
ତେବେ ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।